ଉଲ୍ଲାସେ ଆସିଅଛୁ ଧାଇଁ, ତାହା ମୋ ପକ୍ଷରେ ସମ୍ଭବ ପରା ନାହିଁ ସୁନ୍ଦରୀ। ଫେରିଯା ସୁନ୍ଦରୀ, ଫେରିଯା ତୋ ନିକଟକୁ।
ଏଡ଼େ ଯଶ ଛାଡ଼ି ରାମ କରୁ କାରଣ। ସୀତାଙ୍କୁ ଖାଇଲେ ତୋ ସରିବ ବଡ଼ପଣ। ଏତେ କହି ନିଜ ରୂପ ଧରି ରାକ୍ଷସୁଣୀ।
ଦେଖିଣ ଶ୍ରୀରାମଚନ୍ଦ୍ର ହେଲେ କ୍ରୋଧବର। ବୋଲେ ସଦାଶିବ ମତେ ରଖ ଚାପଧର, ବୋଲେ ସଦାଶିବ ମତେ ରଖ ଚାପଧର। ଆଶ୍ଚର୍ଯ୍ୟ ହୋଇଣ ମନ ରଘୁକୁଳପତି। ବେଗରେ ଛାମୁକୁ ରହିଲେ ସୌମିତ୍ରୀ। ବୋଲନ୍ତି ହେ ଲକ୍ଷ୍ମଣ ତୁ ଶୁଣ ମୋର ବାଣୀ। ନାସିଙ୍କର ତେଣ କୋପ କରେ ରକ୍ଷା ଶୁଣି। ଭ୍ରାତା ଲକ୍ଷ୍ମଣ, ସୀତାଙ୍କୁ ଯେ ଡରାଉଛି ଲକ୍ଷ୍ମଣ ତୁ ଚାହା।
କହନ୍ତୁ ଭାଇ।
ଚକ୍ର କରିଣ ବୁଲାଇବେ ନିର୍ବାହ। ଭ୍ରାତା ଲକ୍ଷ୍ମଣ, ନାସିକା ଶ୍ରବଣ ବେଗେ ଛେଦ ହୋଏ ହର।
କହନ୍ତୁ ଭାଇ।
ବୋଲେ ସଦାଶିବ ଭାଇ ପ୍ରଧାନ କର। ଆରେ ଭାଇ ଲକ୍ଷ୍ମଣ, ସୀତାଙ୍କୁ ଡରାଉଛି, ଏହାର ନାସାକର୍ଣ୍ଣ ଶୀଘ୍ର ଛେଦନ କର।
କହନ୍ତୁ ଭାଇ। ଯଥା ଆଜ୍ଞା ଭାଇ। ରେ ରାକ୍ଷସୀ, ଏଇ ଲକ୍ଷ୍ମଣଙ୍କ କବଳରୁ ରକ୍ଷା ନାହିଁ ରେ ରାକ୍ଷସୀ। ପୁଡ଼ା ମୁହିଁ ନୀଲାଜି ପାମରି ଅଟକୁ ଲଙ୍କିନୀ ରାକ୍ଷସୀ, ପୁଡ଼ା ମୁହିଁ ନୀଲାଜି ରେ। ବଲୁଆ ଚୁରୁଟି ଦୁଇଟି ଅଟକୁ ଲଙ୍କିନୀ ରାକ୍ଷସୀ। ଆମ୍ଭେ ନାଇଁ ରାଜି କୃପା ହେଉ ସାଜି, ଆମ୍ଭେ ନାଇଁ ରାଜି କୃପା ହେଉ ସାଜି, କୃପା ତୁ ଧାଇଛୁ ସୀତାଙ୍କୁ ଗ୍ରାସି, ପୁଡ଼ା ମୁହିଁ ନୀଲାଜି ରେ। ମୋ ନାମ ସୌମିତ୍ରୀ ଜାଣେ ତ ପ୍ରକୃତି, ମୋ ନାମ ସୌମିତ୍ରୀ ଜାଣେ ତ ପ୍ରକୃତି, ନାସାକର୍ଣ୍ଣ ଦେବୀ କାଟି, ପୁଡ଼ା ମୁହିଁ ନୀଲାଜି ରେ। ରେ ରାକ୍ଷସୀ, ଭାଇଙ୍କ ଆଜ୍ଞାରେ ଏହି କ୍ଷଣି ତୋର ନାସାକର୍ଣ୍ଣ ଛେଦନ କରିବି। ଏହା ଶୁଣି ଲକ୍ଷ୍ମଣ ବେଗେ ଚାଲିଗଲେ। ସୂର୍ପଣଖା କେଶ ଧରି ଭୂମିରେ ମାଗିଲେ। ଭୟ ପାଇ ରାକ୍ଷସୁଣୀ କଲା ଗରଜନ।
ପାଇଲୁ ଶାସ୍ତି।